ଇଏ ହେଉଛି ଇନଷ୍ଟା 360ର ବେଷ୍ଟ ମୋଟୋ ବ୍ଲଗିଂ ସେଟଅପ୍।
Standard ମୋଡ଼ରେ ସବୁବେଳେ ଭିଡ଼ିଓ ସୁଟିଂ କଲାବେଳେ ଷ୍ଟାଣ୍ଡାର୍ଡ଼ ମୋଡ଼ରେ ରଖିବେ। 4K 30 ଏଫପିଏସ୍ରେ ରହିବ ଏଇଟା। 5.7K ରଖିଲେ ଚଳିବ, କିନ୍ତୁ
Pain I felt is paid for, all is said and done.
All right guys, ତ ଭିଡ଼ିଓ ଥମ୍ବନେଲ୍ରୁ ଦେଖିକି ଜାଣିସାରିଥିବେ ଆଜି ଭିଡ଼ିଓଟା କ'ଣ ହେଉଛି। ତ ମୋଷ୍ଟଲି ଏଇଟା ହେଉଛି ମୋ ଫାଷ୍ଟ ଭିଡ଼ିଓ, ଯେଉଁଟାକି ମୋଟୋ ବ୍ଲଗିଂର ମୋଟୋ ବ୍ଲଗିଂ ସେଟଅପ୍ ଉପରେ। ଆଜି ଯାଏଁ ବନେଇ ନଥିଲି। ତ let's begin, okay? ତ first of all, moto vlogging setup କରିବାକୁ ହେଲେ ଆପଣଙ୍କୁ ମୋଟୋ ବ୍ଲଗିଂ ହେଲମେଟ୍ ଗୋଟେ ଦରକାର, ଯେଉଁଟାକି 5000 ଆପ୍ରୋକ୍ସ ପାଖାପାଖି ଆସିଯାଉଛି। ଆହୁରି ବି ବହୁତ ଅଧିକା ଦାମର ଅଛି, କିନ୍ତୁ ଏଇଟା ହେଉଛି ଲୋଅର୍ ବଜେଟ୍, ଯେଉଁଟାକି ଏକ୍ସରର ହେଲମେଟ୍ ଆସୁଛି ଏକ୍ସର କମ୍ପାନୀର ତରଫରୁ। ଏଇଟା ଲୋକାଲ୍ ମାର୍କେଟରୁ ନେଇପାରିବେ, ଅନଲାଇନ୍ରୁ ବି ନେଇପାରିବେ, ଆପଣଙ୍କ ଇଚ୍ଛା। ତ ମୋଟୋ ବ୍ଲଗିଂ ପାଇଁ ଏଇଟା ଫାଷ୍ଟ ଅଫ୍ ଅଲ୍ ଏଇଟା ଦରକାର ଚିନ୍ ମାଉଣ୍ଟ। ଏ ଚିନ୍ ମାଉଣ୍ଟ ଗୋଟେ ଇଠା ଟାଇପ୍ର ଆସେ ଯେଉଁଟା। ଏଇ ଚିନ୍ ମାଉଣ୍ଟଟା ଅନଲାଇନ୍ରେ ମିଳିଯିବ। ମୋର ଏଇଟା କ୍ୟାମେରା ସହିତ ଦେଇଥିଲା, ଇନଷ୍ଟା 360 କ୍ୟାମେରା ନୁହଁ, ଏଇଟା ମୋର ଗୋପ୍ରୋରେ ଦେଇଥିଲା। ଏ ଚିନ୍ ମାଉଣ୍ଟ ସହିତ ଏଇଟା ଲାଗିବ। ଅଲ୍ ରାଇଟ୍, ତ ଏଇ ଚିନ୍ ମାଉଣ୍ଟଟା ରହିବ ଏମିତି, ଯେଉଁଟାକି ପଛରେ ଇଠା ଆସୁଛି ଏତିକି। ଆଉ ଏଇଟା ମାନେ ଚପେଇବା ପାଇଁ, ଚିନ୍ ମାଉଣ୍ଟଟା ଲଗେଇବା ପାଇଁ ଏଇଟା ହୋଲ୍ଡର ଆର। ଏଇଟା ଆପଣ ଉପରକୁ ରଖିକି ଏଇଟା ଲଗେଇ ପାରିବେ। ଏମିତି ଆସୁଛି, ଯେଉଁଟା ସାଇଡ଼୍ ବାଲା ଆସୁଛି। ତ ୟା ସାଙ୍ଗରେ ଏଇ ଚିନ୍ ମାଉଣ୍ଟ ଫିଟ୍ ହେବ। କେବଳ ଏଇ ଟାଇପ୍ର ହିଁ ଦରକାର। ଏଇଟା ଗୋଲ ଟାଇପ୍ର ନଟ୍ ଥିବ ଏମିତି, କାହିଁକିନା 360 କ୍ୟାମେରାର ତଳ ଅଂଶଟା ଯେଉଁଟା ଏଥିରେ ଟାଇଟ୍ ହେଇକି ରହେ। ଏଇଟା ତ ଗୋପ୍ରୋ ଭଳିଆ ନୁହଁ କି ଇଏ ଟାଇପ୍ର ନୁହଁ, ସେଜି କ୍ୟାମ୍ ସେଇ ଟାଇପ୍ର ନୁହଁ। ଏଇଟା 360ର ତଳ ପାଖଟା ଯେଉଁଟା ଗୋଲ ଗୋଲେଇ ଥାଏ। ଏଇଟା ଆର ମେଲ୍ ଅଛି, ତାର ଫିମେଲ୍ ଅଛି, ଯେଉଁଟା କି ପ୍ଲଗ୍ ଟାଇପ୍ର କାମ କରେ।
The air. The pain I felt is paid.
ହେଲମେଟ୍ରେ ଯାହା ବି କିଛି ପ୍ରଡ଼କ୍ଟ ଲାଗିଛି, ଏସବୁ ଜିନିଷ, ଚିନ୍ ମାଉଣ୍ଟ, ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ସେଇଠୁ ଯାଇ ସପ୍ କରିପାରିବେ। ଓକେ, ତ ରେଡ଼ି ଏବେ। ତ ତାପରେ ଆଉ ଗୋଟେ ଜିନିଷ, ବେଷ୍ଟ ଜିନିଷ, ଇନଷ୍ଟା 360 ପାଇଁ ଗୋଟେ ମାଇକ୍ ଦରକାର, ଯେଉଁଟାକି ମୋର ମାଉନୋର ଅଛି, ମାଉନୋ କମ୍ପାନୀର। ସେଇଟା ମୋତେ 500 ଟଙ୍କା ପାଖାପାଖି ପଡ଼ିଯାଇଥିଲା। ସେଇଟା ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଏଇଟା ଯାଇ ସପ୍ କରିପାରିବେ। ତ ଏଇଟା ପ୍ୟାଡ଼ିଂ କରିକି ଆ ଭିତରେ, ମୁଁ ଅଲରେଡ଼ି ପ୍ୟାଡ଼ିଂ କରି ଆ ଭିତରେ ରଖିଛି। ଇନଷ୍ଟା 360 ଫିଟିଂ କରିବା ଆ ଦେହରେ। ଓକେ, ତ ଫାଷ୍ଟ ଅଫ୍ ଅଲ୍ ଏ ମାଇକ୍ ଆଡପ୍ଟର ଆପଣମାନଙ୍କୁ ଦରକାର, ଯେଉଁଟାକି ଇନଷ୍ଟା 360 ଲଗାଇବା ପାଇଁ, ନହେଲେ ରେକର୍ଡ଼ ହେଇପାରିବ ନାହିଁ। ଆଉ ଗୋଟେ ଜିନିଷ, ମାଉନର ମାଇକ୍ ସହିତ ଏ ପିନ୍ଟା ବି ଆସୁଥିଲା। ଏଇଟା ଟୁ ପିନ୍ ଆସୁଛି, ଏଇଟା ଥ୍ରୀ ପିନ୍ ଅଛି। ଯଦି ଆପଣଙ୍କର ଥ୍ରୀ ପିନ୍ ସପୋର୍ଟ ନେଲା ତ ବେଟର୍, ନହେଲେ ନାହିଁ ଆ ସହିତ ଏଇଟା କନେକ୍ସନ୍ କରିପାରିବେ। ଏଇଟା ଅପସନାଲ୍ ଥାଏ, ଠିକ୍ ଅଛି। ଏଇଟା 360ର ମାଇକ୍ ଆଡପ୍ଟର, ଏଇଟା ଆପ୍ରୋକ୍ସ 2000 ଟଙ୍କା ପାଖାପାଖି ଆସିଯାଉଛି। ଏଇଟା ବି ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଏଇଟା ଓରିଜିନାଲ୍ ଅଛି, ଦେଖିପାରୁଥିବେ ଇନଷ୍ଟା 360 ଲେଖା ହେଇଛି। ଅଲଗା ବ୍ରାଣ୍ଡର ୟୁଜ୍ କଲେ କିଛି ନାହିଁ ଯେ। ଗୋଟେ ଜିନିଷ କ'ଣ ନା ଭାଇ, କ୍ୟାମେରା ଯାହା ବି ହେଲେ 45-50 ହଜାର ଟଙ୍କା ହେଲାଣି କ୍ୟାମେରା। ମୁଁ ରେକମେଣ୍ଡ କରିବି କି ଓରିଜିନାଲ୍ ଜିନିଷ ଆପଣମାନେ ୟୁଜ୍ କରନ୍ତୁ, ବେଷ୍ଟ ହେବ ମୋଟର ବ୍ଲଗିଂ ପାଇଁ। ତାପରେ ୟା ଦେହରେ ବି ମାଇକ୍ ନଏଜ୍ ରିଡକ୍ସନ୍ ବହୁତ ବଢ଼ିଆ ରହୁଛି। ତ ଯେତେବେଳେ ବାଇକ୍ ଚଲେଇଲା ବେଳେ ୱିଣ୍ଡ ଯେଉଁ ବହୁତ ଜୋର ଆସୁଛି, ପବନଟା ବାଡ଼େଇ ହେଉଛି ନା, ସେ ଟାଇମ୍ରେ ନଏଜ୍ ରିଡକ୍ସନ୍ ବହୁତ। ଯେତେବେଳେ ପବନଟା ବାଡ଼େଇ ହେବ, ସେତେବେଳେ ମାନେ ଯେଉଁଟା ଗୁରୁଗୁରୁ ଗୁରୁଗୁରୁ ସାଉଣ୍ଡଟା ହେଇଥାଏ, ସେଇଟା ଏତେ ରହେନି ଆ ଦେହରେ। ଏଇଟା ମାଇକ୍ ସହିତ ପୁରା ଆଟାଚ୍ ହେଇକି ପୁରା ହେଲମେଟ୍ ଭିତରେ ଯାହା ଆପଣ କଥା ହେଇବେ, ସେଇଟା ରହିଯାଏ ଟୋଟାଲି। ଓକେ, ତ ଏବେ କ୍ୟାମେରା ଫିଟ୍ କରିବା। ଆଉ ଗୋଟେ ମେଜର ଜିନିଷ, ଏ କ୍ୟାପ୍ ଖୋଲିଲା ବେଳେ ବହୁତ କେୟାରଫୁଲି ଖୋଲିବେ, କାହିଁକିନା ଏଇଟା ଯଦି ହଜିଗଲା, କ୍ୟାମେରାର ୱାଟର ପ୍ରୁଫ୍ ଟୋଟାଲ୍ ଲସ୍। ଆଉ ୱାଟର ପ୍ରୁଫ୍ ଆଦେହରେ ଟେଷ୍ଟିଂ ହେଇପାରିବନି। ପାଣି ଭିତରେ ବୁଡ଼େଇଲେ ମାନେ କ୍ୟାମେରା ଖରାପ ହେଇଯିବ। ତେଣୁକରି ଏଇଟା ଖୋଲିବା ପାଇଁ ଆଉ ଏଇଠି ଏଇଟା ଖୋଲିବେ, ଯେକୌଣସି ଗୋଟେ ପକେଟ୍ ରଖିଦେବେ, ଯେକୌଣସି ପାଉଚ୍ ଟାଇପ୍ର ଆକୁ ପୁରେଇବା ପାଇଁ। ମୁଁ ରଖିଛି ମାଉନର ପାଉଚ୍। ଏଇଟା ମାଇକ୍ ଆଡପ୍ଟର ମାଇକ୍ର ପାଉଚ୍ ଏଇଟା। ମୁଁ ଆରି ଭିତରେ ସବୁ ଫିଟିଂ କରି ପୁରେଇ ଦେଉଛି। ତ ଏବେ ଲାଗିବ ମାଇକ୍। ମାଇକ୍ ଫିଟିଂ ହେବ କେଉଁଠି ନା ଏଇଠି, ଏଇ ଟାଇପ୍ର ଫିଟିଂ ରହିବ। ଇଏ ଦେଖିପାରୁଥିବେ, ମାଇକ୍ ଫିଟିଂ ହେଇଗଲା। କ୍ୟାମେରା ଲୁକ୍ କିଛି ଏଇ ଟାଇପ୍ର ଆସୁଛି। ଓକେ, ଇଏ ଏବେ ମାଇକ୍ ଫିଟିଂ ହେଇଗଲା। ମୋର ଟୁ ପିନ୍ ଲାଗିପାରୁନି, ଥ୍ରୀ ପିନ୍ ଲାଗିପାରୁନି। ଟୁ ପିନ୍ ସହିତ କନେକ୍ଟ ହେଲେ ମୋର ମାଇକ୍ରେ ଭଏସ୍ ଆସେ। ତ ଏବେ ଇଏ ରେଡ଼ି। ଓକେ, ତ ମୋଷ୍ଟଲି ୟା ଦେହରେ ବହୁତ ସାରା ଅପସନ୍ ଥାଏ, ଯେଉଁଟାକି ଅନ୍ କଲା ପରେ ଏଠି ବ୍ରାଇଟନେସ୍ କମେଇବା ପାଇଁ, ବଢ଼ାଇବା ପାଇଁ, ଏଠି ବ୍ରାଇଟନେସ୍ କମିଲା, ବଢ଼ିଲା। ତାପରେ ଏଇଟା ହେଉଛି ଲାଇଟ୍ ଅନ୍ ଅଫ୍। ଏଇ ଯେଉଁ ଲାଇଟ୍ଟା ଜଳୁଛି, ଏ ଲାଇଟ୍ଟା ଅନ୍ ଅଫ୍ ସିଷ୍ଟମ୍ ଏଥିପାଇଁ। ଆଉ ଗୋଟେ ଜିନିଷ, ଭଏସ୍ ଅନ୍ ଅଫ୍। ଏଇଟା ହେଉଛି quick capture is on. Quick capture ମାନେ ଯେଉଁଟାକି ଇନଭିଜିବୁଲ୍ ହେଇଯାଏ ଯେଉଁ ଜିନିଷଟା, ସେଇଟା କ୍ୱିକ୍ କ୍ୟାପଚର୍ ହେଇଯାଏ। ଏଇଟା ଡିସପ୍ଲେ ଲକ୍, ଏଇଟା ମାରିଲେ ଲକ୍ ହେଇଯିବ। ତ ଏଇଟା ହେଉଛି ୱାୟାରଲେସ୍ ଏୟାରପଡ଼୍ସ। ଏଇଟା ଆପଲ୍ ଡିଭାଇସ୍ରେ କାମ କରିବ କେବଳ। ଏଇଟା ହେଉଛି mic, 360 direction focus, wind direction। ସବୁବେଳେ ୱିଣ୍ଡ ଡିରେକ୍ସନ୍ ରଖିବାଟା ବେଷ୍ଟ। ଏଇଟା ହେଉଛି ଭଏସ୍ କଣ୍ଟ୍ରୋଲ୍। ଆପଣ ଯାହା ମାଇକ୍ରେ କହିବେ, ଏଇ ଚିହ୍ନଟା ଅନ୍ ରହିବା ଦରକାର, ନହେଲେ ନାହିଁ ରେକର୍ଡ଼ ହେଇପାରିବନି। ଆଉ ଗୋଟେ ହେଉଛି ସେଟିଂ। ଆଉ ସେଟିଂରେ ନର୍ମାଲି ସବୁ ଜିନିଷ ଅଛି: Bluetooth remote, screen auto sleep, voice control, SD card, video encoding, camera info. Okay, ତ ଇଏ କିଛି ଥିଲା ସେଟିଂରେ। ତ ତଳୁ ଦେଖିବା। ତ ତଳ ଅପସନ୍ ଅଛି standard mode, time lapse, standard। କ୍ୟାମେରାଟା କେବଳ ଫଟୋ କ୍ଲିକ୍ କରିବା ପାଇଁ। ଓକେ, ତ ସାଇଡ଼ରୁ ଦେଖିବା। ସାଇଡ଼ରୁ ଯାହା ବି କିଛି ଆପଣମାନେ ରେକର୍ଡ଼ କରିଥିବେ, ଏଠି କ୍ଲିକ୍ କରି ଦେଖିପାରିବେ ଡିସପ୍ଲେ ଉପରେ। ଏଇ ଦେଖନ୍ତୁ, ଭିଡ଼ିଓ ଚାଲିଲା, ସାଉଣ୍ଡ ବି ଆସୁଥିବ। ମୁଁ ଆପଣମାନଙ୍କୁ ଶୁଭା ହେଉଥିବ। ଗୋଟେ ଭିଡ଼ିଓ ରେକର୍ଡ଼ିଂ କରିଥିଲି, ନେକ୍ସଟ ଭିଡ଼ିଓରେ ଏଇଟା ଛାଡ଼ିଥିଲି। ଓକେ, ତ ଇଏ ବ୍ୟାକ୍ ହେଇଗଲା। ଆଉ ଗୋଟେ ଜିନିଷ, ଜେପିଜିର ଏଇଟା କିଛି ୟୁଜଫୁଲ୍ ନୁହଁ। ଓକେ, ତ ଏଇଠି ଭିଡ଼ିଓ ସୁଟିଂର ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ, ଷ୍ଟାଣ୍ଡାର୍ଡ଼ ମୋଡ଼୍ରେ ସବୁବେଳେ ଭିଡ଼ିଓ ସୁଟିଂ କଲାବେଳେ ଷ୍ଟାଣ୍ଡାର୍ଡ଼ ମୋଡ଼୍ରେ ରଖିବେ। 4K 30 ଏଫପିଏସ୍ରେ ରହିବ ଏଇଟା। 5.7K ରଖିଲେ ଚଳିବ, କିନ୍ତୁ 5K 7 ରଖି କିଛି ଲାଭ ନାହିଁ, କାହିଁକିନା ଇନଷ୍ଟା ଆଉ ଫେସବୁକ୍, ୟୁଟ୍ୟୁବରେ ସବୁବେଳେ 4K ହିଁ ଲାଷ୍ଟ ଯାଉଛି। ଆଉ ଗୋଟେ ରହିଲା 3K, 3K 100 ଏଫପିଏସ୍ରେ ସ୍ଲୋମୋ ଭିଡ଼ିଓ। ଏଇଟା ସ୍ଲୋମୋଟା। ଓକେ, କ୍ୟାମେରା ସେଟଅପ୍ ରେଡ଼ି। ତ ଏବେ ମୋଟୋ ବ୍ଲଗିଂ ସେଟଅପ୍ ପିନ୍ଧିଦେବା। ଆପଣମାନେ ଦେଖି ସାରିଲେ କେମିତି ମୋଟୋ ବ୍ଲଗିଂ ସେଟଅପ୍ଟା ଆସିଲା। ତ ଏବେ ଯିବା ଡାଇରେକ୍ଟ ବାଇକ୍ରେ, ଆପଣମାନେ ଦେଖାଉଛି ଭ୍ୟୁ କେଉଁ ଟାଇପ୍ର ଆସୁଛି। ଓକେ, ତ ରେଡ଼ି।
ତ ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ। ତ ଆଶା କରୁଛି ଆପଣମାନେ ସବୁ ଭଲରେ ଆଣ୍ଡ ସେଫ୍ରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଏବେ ପାଖାପାଖି 5ଟା ଟାଇମ୍ ହେବ, ମୁଁ ମୋଟୋ ବ୍ଲଗିଂ ଷ୍ଟାର୍ଟ କରିସାରିଛି। ତ ଏଇଟା ରେକର୍ଡ଼ ହେଉଛି 4K 30 FPS with Insta 360 One X2। ତ ନଏଜ୍ ରିଡକ୍ସନ୍ ଯେଉଁ କହୁଥିଲି, ଏଇ ପ୍ୟାଡ୍ ସକାଶେ ଏଇଟା ନଏଜ୍ ରିଡକ୍ସନ୍ କେମିତି ଆସୁଛି, କେଉଁ ଟାଇପ୍ର ଆସୁଛି ଦେଖିପାରୁଥିବେ। ଏଇଟା ମାଇକ୍ର ରେକର୍ଡ଼ିଂ ମୋଡ଼୍। ଆଉ ଗୋଟେ ଜିନିଷ, ବାଇକ୍ ଓଭର ସ୍ପିଡ଼ ହେଲା ବେଳେ କେତେ ସ୍ପିଡ଼ ଆସୁଛି, ସେଇଟା ବି ସବୁ ଦେଖେଇବି। ଏବେ ବାଇକ୍ ପାଖାପାଖି 50 ସ୍ପିଡ଼ରେ ଅଛି, ଦେଖିପାରୁଥିବେ, ଏବଂ ଭଏସ୍ ପୁରା କ୍ଲିଅର ଆସୁଥିବ। I Hope କି ଆପଣମାନଙ୍କୁ ସବୁ ଶୁଣା ଯାଉଥିବ। ଭାଇ, ଡର ଲାଗୁଛି, କାହିଁକିନା ମୋବାଇଲ ନ ଗଳି ପଡ଼ୁ। ତ ଇଏ ହେଉଛି ଇନଷ୍ଟା 360ର ବେଷ୍ଟ ମୋଟୋ ବ୍ଲଗିଂ ସେଟଅପ୍। ମୁଁ ରିକମେଣ୍ଡ କରିବି, ଯେବେ ବି ଆଜିକାଲି ଯେଉଁମାନେ ବି ନୂଆ ମୋଟୋ ବ୍ଲଗିଂ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତ ବଜେଟ୍ ଯଦି ଅଛି 40,000 ପାଖାପାଖି, ତ 40,000ରେ ଇନଷ୍ଟା 360 ମୁଁ ରେକମେଣ୍ଡ କରିବି। ଇନଷ୍ଟା 360 ଆଣନ୍ତୁ, ଗୋପ୍ରୋ ନୁହଁ। ଗୋପ୍ରୋରେ କେବଳ ସାଇଡ଼୍ ଭିଜିବିଲିଟି ଦେବ, କେବଳ 18:9 ରେସିଓରେ କେବଳ ଭ୍ୟୁ ଆସିବ ତାର। କିନ୍ତୁ ଇନଷ୍ଟା 360 ଚତୁଃପାର୍ଶ୍ୱ ଭ୍ୟୁ ଆସିବ। ଏ ଅଙ୍କଲ ବି ଯେଉଁ ଅନଉଛନ୍ତି ବି ଗଛ ଭାଙ୍ଗୁଥିବେ, ତାଙ୍କର ବି ଭ୍ୟୁ ଆସିଥିବ, କାରଣ ଫ୍ରଣ୍ଟରୁ ଅଛି, ସାଇଡ଼ରୁ ବି ସବୁଆଡ଼ୁ ଆସିଥିବ। ଯେଉଁ ପଟରୁ ବି ସୁଟିଂ କରନ୍ତୁ, ସବୁଆଡ଼ୁ, କାରଣ 360 କ୍ୟାମେରା ରହିଲା ୱିଥ୍ ଡୁଆଲ୍ ମାଇକ୍, ତାପରେ ବି ୱାଟର ପ୍ରୁଫ୍ ରହୁଛି। ଆଉ ଗୋଟେ ଜିନିଷ, ଇନଷ୍ଟା 360ରେ ତାର ଯେଉଁ ଷ୍ଟିକ୍ ଅଛି, ଇନଷ୍ଟା 360ର ଷ୍ଟିକ୍ ଆସୁଛି, ସେଥିରେ ଷ୍ଟିକ୍ ଲଗେଇକି ଆପଣ ସିନେମାଟିକ୍ ସଟ୍, ଡ୍ରୋନ୍ ସଟ୍ ସବୁ କିଛି ଷ୍ଟାଣ୍ଡାର୍ଡ଼ ମୋଡ଼୍ରେ, ଟାଇମ୍ ଲ୍ୟାପ୍ସ ସବୁ କିଛି ନେଇପାରିବେ। ଯେଉଁ ମୋଡ଼୍ ଚାହିଁବେ, ସେ ମୋଡ଼୍ ସୁଟିଂ କରିପାରିବେ। ଆଉ ତୁମ ବାଇକ୍ରେ ଯଦି ହ୍ୟାଣ୍ଡେଲ୍ ବାର ଉପରେ କ୍ୟାମେରା ଲାଗିଥିବ, ତୁମକୁ ଯଦି କ୍ୟାମେରା ଅନ୍ ଥିଲା, ତୁମେ ଯେକୌଣସି ଫୁଟେଜ୍ ଚାହିଁବ, ଯେଉଁ ପଟରୁ ଫୁଟେଜ୍ ଚାହିଁବ, ଅନ୍ ଥିବ ମାନେ ଭାଇ ସବୁ ଫୁଟେଜ୍ ମିଳିଯିବ।
Pain I felt is paid for, all is said and done. Oh, I am restricted, fixed upon the web. I need to kick the
all right, ତ ଏବେ ନାଇଟ୍ ମୋଡ଼୍ ହେଇଗଲା। ନାଇଟ୍ ମୋଡ଼୍ର ଭିଜିବିଲିଟି ଦେଖିପାରୁଥିବ ମାର୍କେଟରେ ଏଇଟା।
ଭାବୁଛି ପରଫେକ୍ଟ ଲାଇଟ୍ କ୍ୟାପଚର କରୁଛି ସବୁ ଜିନିଷ, କାହିଁକିନା ନାଇଟ୍ ରାଇଡ୍ ମୋର କେବେ ବି ହେଇନି ନା, ମୁଁ କେବେ ବି ନାଇଟ୍ ରାଇଡ୍ କରିନି। ଗୋଟେ ଜିନିଷ ଭାଇ, ବହୁତ ପରିଶ୍ରମ ହେଉଛି ଗୋଟେ ଭିଡ଼ିଓ ବନେଇବା ପାଇଁ, ବହୁତ ଟାଇମ୍ ଲାଗୁଛି। ଦେଖିପାରୁଥିବେ ମୁଁ ଆସିଥିଲି କେତେବେଳେ, ଏବେ ଯାଉଛି କେତେବେଳେ। ଆସିଥିଲି 5ଟାରୁ ଘରୁ ବାହାରିକି, ଏବେ 7ଟା 8ଟା ପାଖାପାଖି ଘରକୁ ଯାଉଛି। ତ ଚ୍ୟାନେଲରେ ନୂଆ ଥିବେ ଯଦି ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ, ଆଉ ଗୋଟେ ପ୍ୟାରା ସା କମେଣ୍ଟ ଦେଇଦେବେ ଆଜିର ବ୍ଲଗ୍ଟା କେମିତି ଲାଗିଲା। ଏବେ ଗାଡ଼ି ଅଛି 90 ସ୍ପିଡ଼ରେ, ଦେଖିପାରୁଥିବ ଆପଣ ଭଏସ୍ କ୍ୟାପଚର କେତେ ସ୍ମୁଥରେ ହେଉଛି। ମୁଁ ତ ଆଗରୁ ବ୍ଲଗ୍ ଦେଖି ସାରିଥିବେ ଆପଣମାନେ, ମୁଁ ଆଉ କ'ଣ କହିବି। ମୁଁ ତ ଯେତିକି ବ୍ଲଗ୍ ପକେଇଛି ସବୁ ଏଇଥିରେ ହିଁ କରିଛି ନା। ତ ରାତିର ଏଇଟା ହେଉଛି ରାତି ଭ୍ୟୁ, ରାତିରେ ଏଇ ଟାଇପ୍ର ଭ୍ୟୁ ଆସୁଛି। ହେଲମେଟ୍ର ଗୋଟେ ଫାଇଦା ଏଇଆ, ତମେ ଯେତେ ସ୍ପିଡ୍ ଯାଅ ଆ ଭିତରକୁ ପବନ ଟୋଟାଲ ପଶିବାର ନାହିଁ। ମୁଁ କେବେ 90 ପାଖାପାଖି ଗାଡ଼ି ଅଛି ମୋର, ପବନ ଭିତରୁ ଟୋଟାଲ ମୁହଁ ଭିତରେ ପଶୁନି, ମୁହଁ ଭିତରେ ଗରମ ପୁରା ଟୋଟାଲ। 360ର ଗୋଟେ ଫାଇଦା କ'ଣ ଏଇଆ ନା, ତମେ ସିଧା ବାଇକ୍ ଚଲେଇଲା ବେଳେ ଅବଭିୟସଲି ତମେ ସିଧା ଅନେଇଦବ ନା ସବୁବେଳେ। କୋଉଠି କ'ଣ କି ଅନେଇଲେ କି କ'ଣ ହେଲା, କିଛି ପ୍ରୋବ୍ଲେମ୍ ହେଲା, ଯାହା ବି ହଉ, ତମେ କିଛି ଅନେଇ ପାରିବ କି? କିଛି ମାନେ ସୁଟ୍ ହିଁ ହେଇପାରିବନି। 360 ଥିଲେ ଅଟୋମେଟିକ୍ ସେ ସବୁ କ୍ୟାପଚର କରିଦେବ। ତମେ ରିଫ୍ରେମିଂ କରିକି ଇନଷ୍ଟା 360 ଆପ୍ରେ ରିଫ୍ରେମିଂ କେମିତି ହେଉଛି ସେଇଟା ବି ପୁଣି ଦେଖେଇବି ଘରେ। ରିଫ୍ରେମିଂ କରିକି ଅଟୋମେଟିକ୍ ରିଫ୍ରେମ୍ ହେଇଯିବ ଭିଡ଼ିଓ ସେ ଆପ୍ରେ। ଏଇଟା ହେଉଛି ଗୋଟେ ଫାଇଦା। ମୋ ମତରେ ଏଇଟା ହେଉଛି ବେଷ୍ଟ ମୋଟୋ ଭ୍ଲଗିଂ ସେଟଅପ୍ ଗୋପ୍ରୋ ଅପେକ୍ଷା। ଗୋପ୍ରୋରେ ଏଇଆ ଗୋଟେ ମାନେ ଭିଜିବିଲିଟି ଟିକେ ଅଧିକା ତାର, ଆଉ ଆକ୍ସନ୍ ମୋଡ଼ଟା ଟିକେ ତାର ଭଲ। ଏଇଟା ୱିଥ୍ ୱାଟର ପ୍ରୁଫ୍ ରହୁଛି, ଆଉ ୱାଟର ପ୍ରୁଫ୍ କେସ୍ ଗୋଟେ ମିଳୁଛି। ମାନେ ୱାଟର ପ୍ରୁଫ୍ କେସ୍ କ'ଣ, ୱାଟର ପ୍ରୁଫ୍ ବର୍ଷାରେ ଯଦି ୟାକୁ ୟୁଜ୍ କରିବ, ବାଇକ୍ ଚଲେଇବାରେ ଚଳିବ, କିନ୍ତୁ ମାଇକ୍ କିଛି ରେକର୍ଡ଼ିଂ କରିପାରିବନି ମାଇକ୍ରେ, କାରଣ ଏଇଟା ଖୋଲିଦେଲେ ମାଇକ୍ ପାଣି ପଶିଯିବ। ଏଇଟା ଯାହା ଏଇଟା କଭର କରିବାକୁ ପଡ଼ିବ। ତେଣୁକରି ୱାଟର ପ୍ରୁଫ୍ ବର୍ଷାରେ ହେଲେ, ବର୍ଷାରେ ୟୁଜ୍ କରିବାକୁ ହେଲେ ଏଇଟାକୁ ସେ ଯେଉଁ କ୍ଲିପ୍ଟା ଦେଖେଇଥିଲି, ଛୋଟ କ୍ଲିପ୍ଟା, ସେ କ୍ଲିପ୍ଟାକୁ ବନ୍ଦ କରିବାକୁ ପଡ଼ିବ। ଓକେ ଗାଇସ୍, ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ କମେଣ୍ଟ ଗୋଟେ କରିଦେବେ, ଲାଇକ୍ ଢେର ସାରା ଲାଇକ୍ କରିଦେଇଦେବେ, ବହୁତ ସାରା ଲାଇକ୍ କରିଦେଇଦେବେ ଭାଇ। ଲାଇକ୍ଟା ହେଉଛି ଫ୍ରି, ଲାଇକ୍ ବାଡ଼େଇବା ପାଇଁ କୌଣସି ପଇସା କିଛି ରିଚାର୍ଜ କିଛି ପଡ଼ୁନି। ତେଣୁକରି ଚ୍ୟାନେଲ ଯଦି ନୂଆ କେହି ବି ନୂଆ ଥିବେ, ଚ୍ୟାନେଲ ଭିଡ଼ିଓ ଯଦି ଭଲ ଲାଗିଥିବ ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓ ଏଇଠି ଷ୍ଟପ୍ କରିବା, ଓକେ।